ସକାଳର ଏଇ ସମୟଟି ସୁମିତ୍ରାଙ୍କର ଭାରି ପ୍ରିୟ। ଭୋର 5ଟାରୁ ଉଠି ଗାଧୁଆ ପାଧୁଆ ଓ ଠାକୁର ପୂଜା ସାରି ଚା ବିସ୍କୁଟ ଧରି ବାଲକୋନିର ଆର୍ମ ଚେୟାରଟିରେ ଦେହକୁ ଆଉଜାଇ ନିଅନ୍ତି 6:30 ପୂର୍ବରୁ। ଠିକ୍ 6:30ରେ ବାଲକୋନି ସାମ୍ନାରେ ଥିବା ପ୍ଲେ ସ୍କୁଲଟିରେ ଆରମ୍ଭ ହୋଇଯାଏ ଗହଳ ଚହଳ। ବାପା ମାଆମାନେ କୁନି କଣ୍ଢେଇ ଭଳି ଦିଶୁଥିବା ନିଜ ପୁଅ ଝିଅମାନଙ୍କୁ ଧରି ସ୍କୁଲ ଗେଟ୍ ଆଗରେ ଭିଡ଼ ଜମାନ୍ତି। କେଉଁ ପିଲାଟିର ସୁଲେସ୍ଟିକୁ ନୂଆ ନୂଆ ବାପା ପଣିଆର ଅନୁଭବରେ ଭିଜୁଥିବା ଯୁବକଟିଏ ବାନ୍ଧି ଦେଉଥାଏ, ଆଉ କେଉଁଠି ସ୍କୁଲ ଯିବାକୁ ଅମଙ୍ଗ ହେଇ ମାଆର ବେକରେ ହାତ ଛନ୍ଦି ଅଣ୍ଟାରେ ଗୋଡ଼ ଗୁଡ଼େଇ ରାହା ଧରି କାନ୍ଦୁଥିବା ଛୁଆକୁ ଜବରଦସ୍ତି ଟାଣି ଆୟା ନେଇଯାଉଥିଲା ବେଳେ ମାଆର ଆଖି ହୋଇ ଉଠୁଥାଏ ଲୁହ ଛଳଛଳ। କେବେ ଛୋଟ ଝିଅଟି ସାମ୍ନା ଦୋକାନରୁ ଚକୋଲେଟ୍ଟାଏ ପାଇଁ ବାପା ପାଖରେ ଅଳି କରୁଥାଏ, ଆଉ କେବେ ନିଜ ଚଗଲା ପୁଅକୁ ମା ଗେହ୍ଲା କରି ବଦମାସି କରିବୁନି, ସ୍କୁଲରେ ଗୁଡ୍ ବୟ ହେବୁ କହି ସାଉଁଳି ଦେଉଥାଏ। ଏସବୁ ଦେଖି ସୁମିତ୍ରାଙ୍କ ଭିତରେ ଥିବା ମା ପଣିଆଟି ଚେଇଁ ଉଠେ। ଭାରି ଇଚ୍ଛା ହୁଏ ଦୌଡ଼ି ଯାଆନ୍ତେ, ସେ ପିଲାମାନଙ୍କୁ ଛାତିରେ ଜକେଇ ଧରି ବୋକ ଦିଅନ୍ତେ। ହେଲେ ନିଜକୁ ପୁଣି ଆକଟ କରନ୍ତି ସୁମିତ୍ରା। ହେଇ ସେଦିନ ତାଙ୍କ ନାତି ଗୁଡୁଲ ଭଳି ଦିଶୁଥିବା କୁନି ପୁଅଟିକୁ ଏକଲୟରେ ସେ ଚାହିଁ ରହିଥିଲେ ବୋଲି ଛୁଆଟିର ମା ତାଙ୍କୁ ଏକ ଅସ୍ୱସ୍ତିକର ଚାହାଣୀ ଫିଙ୍ଗି ନିଜ ଆଖି କୋଣରୁ କଜଳ ଟିକେ ନେଇ ପୁଅର କାନ କୋଣରେ ଲଗେଇ ଦେଇ ପିଲାଟିକୁ ଆଢ଼ୁଆଳ କରି ଛିଡ଼ା ହେଲା। ନିଜକୁ ସଙ୍କୁଚିତ କରିନେଲେ ସୁମିତ୍ରା। ପ୍ରାୟ 2 ସପ୍ତାହ ଧରି ବାଲକୋନିରେ ଆଉ ବସିଲେନି। ଝରକା ଫାଙ୍କରୁ ପିଲାମାନଙ୍କୁ ଦେଖି ମନକୁ ଶାନ୍ତି କଲେ। ମାତ୍ର ତାଙ୍କ ଭିତରେ ଥିବା ମାତୃସତ୍ତାଟି ତାଙ୍କୁ ଏପରି କରିବାକୁ ଦେଲେ ତ? ଏସବୁ ଦେଖି ତାଙ୍କର ମନେ ପଡ଼ିଯାଏ ତାଙ୍କ ପିଲାମାନଙ୍କ ପିଲାବେଳର କଥା। ସ୍ୱାମୀଙ୍କର 2 ବଖରିଆ ଛୋଟ କ୍ୱାର୍ଟର, ଗୋଟିଏ ବଖରାରେ ଶାଶୁ ଶ୍ୱଶୁର ଓ ଆର ବଖରାଟିରେ ସ୍ୱାମୀଙ୍କ ସହ ସୁମିତ୍ରା ଓ 3 ପିଲା। ଶାଶୁ ଶ୍ୱଶୁର ଅଛନ୍ତି ବୋଲି ଗାଁର ଭାଗ ଚାଷୀଙ୍କଠାରୁ ନେଇ ନିକଟ ସମ୍ପର୍କୀୟ ଓ ଦୂର ସମ୍ପର୍କୀୟ ସମସ୍ତଙ୍କର ସବୁବେଳେ ଯିବା ଆସିବା ଲାଗି ରହିଥାଏ। ସେଇ ଭିତରେ 2 ପୁଅଙ୍କ ବ୍ରତଘର, ପିଲାଙ୍କ ମେଟ୍ରିକ ପରୀକ୍ଷା, ସେ ସମୟରେ ପଡ଼ୋଶୀମାନଙ୍କ ସାହାଯ୍ୟ ସହଯୋଗ ତା କ'ଣ ଭୁଲି ହୁଏ? ପୁଅମାନଙ୍କ ବ୍ରତଘର ବେଳେ ପାଖ ଘରେ ରହୁଥିବା ପ୍ରଧାନ ବାବୁ ଆସି କହିଦେଇ ଗଲେ, ଗେଷ୍ଟମାନଙ୍କ ଚିନ୍ତା କରିବେନି ଆଜ୍ଞା, ଆମ ଘର ଅଛି। ଏତିକି ଖାଲି କହିଲେନି ତ, ବରଂ ବଢ଼ିଲା 2 ଝିଅଙ୍କ ସହ ଗୋଟିଏ କୋଠରୀରେ ଆଡ଼ଜଷ୍ଟ ହେଇ ରହିଯାଇ ଅନ୍ୟ କୋଠରୀ ଓ ବାରଣ୍ଡାକୁ ସଫାସୁତୁରା କରି ନିଜେ ଆସି ସମ୍ପର୍କୀୟମାନଙ୍କୁ ଡାକି ନେଇଥିଲେ। ବ୍ରତଘର ଦିନର ଭୋଜିକି ଛାଡ଼ିଦେଲେ ବାକି 4-5 ଦିନର ଚା ଜଳଖିଆ ଓ ରନ୍ଧାବଢ଼ାକୁ ରୁନୁ ବୋଉ, ମହାନ୍ତି ମାଉସୀ ଓ ବିନି ଅପା ଆଦି ବେଶ ଆଗ୍ରହର ସହ ନିଜେ ମୁଣ୍ଡେଇ ନେଇଥିଲେ। ଆଉ ଝିଅର +2 ପରୀକ୍ଷା ସମୟରେ ଶାଶୁଙ୍କର ଶେଷ ଅବସ୍ଥା, ରୋଗୀକି ଦେଖିବା ପାଇଁ ଆସୁଥିବା ଲୋକଙ୍କର ଚର୍ଚ୍ଚାରେ ସୁମିତ୍ରାଙ୍କର ଦିନ ସରୁଥିଲା। ପଡ଼ୋଶୀ ଦାସବାବୁ ଆସି ଝିଅକୁ ଡାକିନେଲେ। କହିଲେ, ମାରେ, ଏ ସମୟ ତୋର ଆଉ ଥରେ ଆସିବନି। ତୁମ ଘରେ ଯେତେ ଲୋକବାକ, ଏଥିରେ ତୋର ଭାରି ଅସୁବିଧା ହେଉଥିବ, ତୁ କେମିତି ପଢ଼ିବୁ? ମୁଁ ରୁମ୍ଟାଏ ଖାଲି କରି ଟେବୁଲ୍ ଚେୟାର ପକାଇ ଦେଇଛି, ତୁ ସେଇଠି ପଢ଼ାପଢ଼ି କର, ଆମରି ଘରେ ହିଁ ଖାଇବୁ। ଏଇ 2 ମାସ ଲାଗିଯା, ଏହା ତ ଜୀବନର ବେଶ ମହତ୍ତ୍ୱପୂର୍ଣ୍ଣ ସମୟ। ସେଇ ବର୍ଷ ଝିଅ ମେଡ଼ିକାଲ ପାଇଥିଲା। ଏବେ ସେ ଜ୍ୱାଇଁଙ୍କ ସହ ଦିଲ୍ଲୀରେ। ପୁଅ ଦୁହେଁ ଇଞ୍ଜିନିୟରିଂ କଲେ, ଜଣେ ଆମେରିକାରେ ଓ ସାନଟି ବାଙ୍ଗାଲୋରରେ। ଝିଅ ବାହାଘର ପୂର୍ବରୁ ସ୍ୱାମୀ ଆପାର୍ଟମେଣ୍ଟରେ ଏଇ 3 ବେଡରୁମ୍ର ବିରାଟ ଫ୍ଲାଟ୍ଟାକୁ ନେଲେ। ମୋ ପୁଅ ବୋହୂ, ଝିଅ ଜ୍ୱାଇଁ ଆଉ ନାତି ନାତୁଣୀଙ୍କ ସହ ମୁଁ ଆନନ୍ଦରେ ରହିବି, ଏକଥା କହି। ହେଲେ ଆଜିକାଲି କେଉଁ ପୁଅ ବୋହୂ ଓ ଝିଅ ଜ୍ୱାଇଁ ଆସି ପାଖରେ ରହନ୍ତି ଯେ? 2-3 ବର୍ଷରେ ଥରେ ଆସନ୍ତି 2 ଦିନର କୁଣିଆ ସାଜି। ପିଲାମାନେ ଗଲା ପରେ ସେମାନେ ଛାଡ଼ି ଯାଇଥିବା ପୋଷାକପତ୍ର, ନାତି ନାତୁଣୀଙ୍କ ରହିଯାଇଥିବା ଜୋତା ହଳେ ଓ ଭଙ୍ଗା ଖେଳନାକୁ ଧରି ସୁମିତ୍ରା ପିଲାଙ୍କ ସ୍ମୃତିକୁ ଝୁରି ହୁଅନ୍ତି। ତାଙ୍କୁ ପୁଣି ଅପେକ୍ଷା କରିବାକୁ ହୁଏ ସେମାନଙ୍କ ପରବର୍ତ୍ତୀ ଆସିବା ପର୍ଯ୍ୟନ୍ତ। ନା ପିଲାମାନଙ୍କୁ କହିପାରନ୍ତି ଏଠାରେ ରହିଯାଅ ବୋଲି, ନା ଘର ଛାଡ଼ି ପିଲାଙ୍କ ସହ ଯାଇପାରନ୍ତି। ବେଶୀ ମନ କଷ୍ଟ ହେଲେ ପୁରୁଣା ଆଲବମ୍ କାଢ଼ି ସ୍ୱାମୀଙ୍କ ଫଟୋ ନିକଟରେ ବସି ଖେଳାଇ ଖେଳାଇ ଦେଖିବା ସହ ସ୍ୱାମୀଙ୍କ ଫଟୋ ସଙ୍ଗେ କଥା ହୁଅନ୍ତି, ଲୁହ ଝରାନ୍ତି, ମନ ଟିକେ ହାଲକା ହୁଏ।
ଏକଲାପଣର କୁହୁଡ଼ି ଆବୋରି ବସେ ତାଙ୍କୁ। ଭାରି ଛଟପଟ ଲାଗେ। କାହା ସହ ବା ଦୁଃଖ ସୁଖ ହେବେ? ପଡ଼ୋଶୀମାନଙ୍କ କଥା ତ ନ କହିବା ଭଲ। ପାଖ ଘରମାନଙ୍କରେ କିଏ ରହନ୍ତି ସୁମିତ୍ରା ଜାଣନ୍ତି ନାହିଁ ସୁଦ୍ଧା। ସେ ଯେ ଜାଣିବାକୁ ଚେଷ୍ଟା କରିନାହାନ୍ତି ତା ନୁହେଁ, କିନ୍ତୁ ପ୍ରତିବଦଳରେ ଯେଉଁ ବେପରୁଆ ଉତ୍ତର ପାଇଛନ୍ତି ତାହା ତାଙ୍କୁ କରିଛି ହତୋତ୍ସାହିତ। ଅନେକ ସମୟରେ ତାଙ୍କ ମନରେ ଉଠିଛି ଦ୍ୱନ୍ଦ୍ୱ, କ'ଣ ବଡ଼ ବଡ଼ ଘରେ ରହୁଥିବା ଲୋକମାନଙ୍କ ହୃଦୟ ନିହାତି ଛୋଟ? ପ୍ରାୟ ବେଳେ ସେ ମନେ ପକାନ୍ତି ସ୍ୱାମୀଙ୍କର ସେଇ ଛୋଟ କ୍ୱାର୍ଟରଟିକୁ। ଗୋଡ଼ ବୁଲେଇବାକୁ ଜାଗା ନଥିବା ସେ ଛୋଟ ଘରଟି କେତେ ସୁନ୍ଦର ଥିଲା ସତେ। ଆପଦ ବିପଦରେ ପଡ଼ୋଶୀମାନଙ୍କର ସାହାଯ୍ୟ, ତରକାରୀ ଦିଆନିଆ, ଏକାଠି ପର୍ବ ପାଳନର ନିଆରାପଣ ଜୀବନର ମଧୁର ସ୍ମୃତି ହେଇ ରହିଥିବ ଚିରଦିନ। ଲୋକଙ୍କ ଅନ୍ତରରେ ଥିବା ନିଷ୍କପଟ ଭଲ ପାଇବା, ଶ୍ରଦ୍ଧା ଓ ଆନ୍ତରିକତା ସତରେ ଆଜି ବିରଳ। ବୋଧହୁଏ ଘର ବଡ଼ ହେବା ସହ ହୃଦୟଟି ହୋଇଯାଏ ସଙ୍କୁଚିତ। ଆଜି ମଣିଷ ତ ଅଛନ୍ତି, ହେଲେ ମଣିଷ ପଣିଆ? କାମବାଲି ଝିଅଟି ଆସି ମା କ'ଣ ରାନ୍ଧିବି ବୋଲି ପଚାରିଲାଣି। 2 ଘଣ୍ଟା ମଧ୍ୟରେ ସୁମିତ୍ରାଙ୍କର ଦିନସାରାର କାମ ସାରିଦେଲେ ସେ ଯିବ ଅନ୍ୟମାନଙ୍କ ଘରକୁ। ଦୀର୍ଘଶ୍ୱାସଟିଏ ଛାଡ଼ି ଉଠିଲେ ସୁମିତ୍ରା।